ରାସ୍ତା ପାଇଁ ଧାରଣା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଚାରିଟି ଗ୍ରାମବାସୀଙ୍କର ବିକ୍ଷୋଭ ପ୍ରଦର୍ଶନ। ବ୍ରିଜ୍ ଏବଂ ଭଲ ରାସ୍ତା ଦାବି କରି ଆଜି ବଡ଼ କମ୍ବିଲୋ, ଅରଣ୍ଡା, ଖଳିମାଟି ଏବଂ ଗୋରୁଆମଡ଼ା ଗାଁର ଶତାଧିକ ଲୋକେ ବଡ଼ମ୍ବା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବ୍ଲକକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା ଅଭିଯୋଗ କରିବା ସହ ବାରମ୍ବାର ପ୍ରଶାସନକୁ ଏନେଇ ଅବଗତ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ରାସ୍ତା ପାଇଁ ଧାରଣା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଚାରିଟି ଗ୍ରାମବାସୀଙ୍କର ବିକ୍ଷୋଭ ପ୍ରଦର୍ଶନ। ବ୍ରିଜ୍ ଭଲ ଏବଂ ରାସ୍ତା ଦାବି କରି ଆଜି ବଡ଼ କମ୍ବିଲୋ, ଅରଣ୍ଡା, ଖଳିମାଟି ଏବଂ ଗୋରୁଆମଡ଼ା ଗାଁର ଶତାଧିକ ଲୋକେ ବଡ଼ମ୍ବା ତହସିଲଦାରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବ୍ଲକକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା ଅଭିଯୋଗ କରିବା ସହ ବାରମ୍ବାର ପ୍ରଶାସନକୁ ଏନେଇ ଅବଗତ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।